ବୈପାରିଗୁଡ଼ା ବ୍ଲକରେ କାର୍ଯ୍ୟରତ ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଚାଲିଥିବା ବେଳେ ସେବା ପାଇବାରେ ବଞ୍ଚିତ ହେଉଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜନସାଧାରଣ। ସେମାନେ ମୁଖ୍ୟତଃ 6 ଦଫା ଦାବି ନେଇ ଆନ୍ଦୋଳନ କରୁଥିବା ବେଳେ ଆଗରୁ ବହୁବାର ସରକାରଙ୍କ ପାଖରେ ତାଙ୍କ ଦାବି ରଖିଥିଲେ ମଧ୍ୟ ତାହା ପୂରଣ ହୋଇନାହିଁ ବୋଲି କର୍ମଚାରୀମାନେ ପ୍ରକାଶ କରିଛନ୍ତି।
ଆମର 6 ଦଫା ଦାବି ହେଉଛି, ପ୍ରଥମ ଦାବି ହେଉଛି ପୋଲିସ ଭାଇମାନଙ୍କ ସହିତ ଆମର ସମାନ ଦରମା ଭତ୍ତା। ଆଉ ଦ୍ୱିତୀୟ ଦାବି ହେଉଛି ଫାୟାରମ୍ୟାନ୍ ହାବିଲଦାର ଆସୋସିଏସନକୁ ଆମର ଯେମିତି ସରକାରୀ ପଞ୍ଜୀକୃତ କରିବେ। ଆଉ ତୃତୀୟ ଦାବି ହେଉଛି ଆମର ଯେଉଁମାନେ ଆମର ରିଟାୟାରମେଣ୍ଟ ପର୍ସନ୍, ସେମାନଙ୍କୁ ପେନସନ୍। ଆଉ ଚତୁର୍ଥ ହେଉଛି ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମର ଟିଆଡିଏ ଆଉ ରେଗୁଲାର କରିବା ପାଇଁ ଆମେ ସରକାର ପାଖରେ ଅନୁରୋଧ କରୁଛୁ। ଆଉ ଆମର ଦୂର ଦୂରାନ୍ତ ରହିଛନ୍ତି ଯେଉଁମାନଙ୍କୁ ଜିଲ୍ଲା ଭିତରେ ପୋଷ୍ଟିଂ କରିବା। ଆଉ 8 ଘଣ୍ଟିଆ ଡ୍ୟୁଟି, 8 ଘଣ୍ଟିଆ ଡ୍ୟୁଟିରେ ଆମର କେଉଁ କେଉଁ ଡ୍ୟୁଟି କରିବ, ସେଇଟା ସରକାର ଗୋଟେ ବିଧିବଦ୍ଧ ଭାବରେ ସରକାର ବିଜ୍ଞପ୍ତି ଜାରି କରିବେ। ଆଉ ଖାଲି ପଡ଼ିଥିବା ଯେଉଁ ପଦବୀ ଅଛି, ସେଇଟା ସରକାର ମାନି ନେବେ ବୋଲିକି ଆମର ମୁଖ୍ୟତଃ ଛଅଟି ଦାବି ରହିଛି।
ସେମାନଙ୍କ ଆନ୍ଦୋଳନକୁ 4 ଦିନ ବିତି ଯାଇଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଜନସାଧାରଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲିସ କର୍ମଚାରୀଙ୍କ ଭଳି ଦରମା ପ୍ରଦାନ, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବା, ନିଜ ଜିଲ୍ଲା ଭିତରେ କାର୍ଯ୍ୟ କରିବା, ସରକାରଙ୍କ ଅନ୍ୟ କର୍ମଚାରୀଙ୍କ ଭଳି 8 ଘଣ୍ଟିଆ କାର୍ଯ୍ୟ କରିବା, ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ ପ୍ରଦାନ କରିବା ସହିତ ବହୁ ଦାବି ରହିଛି। ତେବେ ଅଗ୍ନିଶମ ସେବା ଏକ ଜରୁରୀକାଳୀନ ସେବା ହୋଇଥିବାରୁ କର୍ମଚାରୀମାନଙ୍କର ଆନ୍ଦୋଳନକୁ ଦୃଷ୍ଟିରେ ରଖି ଜରୁରୀ ସେବା ନିମନ୍ତେ ହୋମଗାର୍ଡମାନଙ୍କୁ ମୁତୟନ କରାଯାଇଥିବାର ଜଣାପଡ଼ିଛି।
ସେଥିପାଇଁ ଆମେ 24 ତାରିଖ ଆଗରୁ ଲେଖିକିନା ଦେଇଥିଲୁ, ସରକାରକୁ ଜଣେଇଛୁ। 24 ତାରିଖ 10ଟା ପରେ ଆମେ ଆନ୍ଦୋଳନରେ ବସିଛୁ। ଯେଉଁଟା ଯଦି ଆମର ଅସୁବିଧା ହେବ, ସେଇଟା ହେଉଛି ପ୍ରଶାସନିକ ଆଉ ସରକାର ଦାୟୀ ରହିବେ।
ଅଗ୍ନିଶମ କର୍ମଚାରୀମାନେ ଲୋକଙ୍କୁ ସେବା ଯୋଗାଇବାରେ କେବେ ଅବହେଳା କରିନାହାନ୍ତି। ମାତ୍ର ବାଧ୍ୟ ହୋଇ ନିଜର ହକ୍ ଏବଂ ଦାବି ପୂରଣ ପାଇଁ ସରକାରଙ୍କ ନିକଟରେ ବାରମ୍ବାର ଦାବି କରିଥିଲେ ମଧ୍ୟ ସରକାର କର୍ଣ୍ଣପାତ ନ କରୁଥିବାରୁ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି ଏବଂ ଏଥିପାଇଁ ସେମାନେ ଜନସାଧାରଣଙ୍କଠାରୁ କ୍ଷମା ପ୍ରାର୍ଥନା କରୁଛନ୍ତି ବୋଲି କର୍ମଚାରୀମାନେ କହିଛନ୍ତି। ବୈପାରିଗଡ଼ରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।